ଆପଣମାନେ ୟୁଟ୍ୟୁବରେ ଏଆଇ ଟୁଲ୍କୁ ବ୍ୟବହାର କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି କି? ତ ୟୁଟ୍ୟୁବ୍ର ଫାଇନାଲି ନୂଆ ଅପଡେଟ୍ ଆସିସାରିଛି, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍। ତୁମେ ଦେଖିପାରୁଥିବ, ମୁଁ ଲେଖିଦେଇଛି ୟୁଟ୍ୟୁବ୍ ନ୍ୟୁ ଏଆଇ ଅପଡେଟ୍, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ତାକୁ ତୁମେ ଭଲ ଭାବରେ ନ ଜାଣୁଛ ଓ ଏଆଇ ଟୁଲ୍କୁ ବ୍ୟବହାର କରୁଛ, ମେ ବି ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ଡିମନିଟାଇଜ୍ ହେଇଯାଇପାରେ। ମାନେ ଯେଉଁଥିରେ ଆମେ ପଇସା ଇନକମ୍ କରୁଛେ ମନିଟାଇଜେସନରେ, ସେଇଟା ସବୁଦିନ ପାଇଁ ଅଫ୍ ହେଇଯିବ, ଆଇଦର ତୁମ ଭିଡ଼ିଓ ଡିଲେଟ୍ ହେଇଯିବ। ତ ଅପଡେଟ୍ କ'ଣ ଆସିଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁମାନେ ବି ଏଆଇ ଟୁଲ୍କୁ ବ୍ୟବହାର କରୁଛ, ଆଇଦର ଭାବୁଥିଲ ବ୍ୟବହାର କରିବା ପାଇଁ। କାହିଁକିନା ତୁମେ ସମସ୍ତେ ଜାଣିଥିବ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି ଏବେ ବିନା ଫେସ୍ ଦେଖେଇକି ଏଆଇ ମାଧ୍ୟମରେ, ମାନେ ଫେସ୍ ରିପ୍ଲେସ୍ କରିକି ପଇସା କମାଉଛନ୍ତି, କ୍ୟାପସନ୍ ଲେଖି ହେଉଛି, ଭଏସ୍ ଚେଞ୍ଜ କରି ହେଉଛି, ବହୁତ ସାରା ହେଉଛି ଏମିତି। ମାନେ ଏଆଇକୁ ବ୍ୟବହାର କରୁଛ, ତ ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ କରିବ ନାହିଁ। 2-3 ମିନିଟ୍ର ଭିଡ଼ିଓ ହେବ ଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ତୁମମାନଙ୍କ ପାଇଁ। ତ ପ୍ଲିଜ୍ ଜମା ଭିଡ଼ିଓ ସ୍କିପ୍ କରିବ ନାହିଁ। କ'ଣ ଅପଡେଟ୍ ଆସିଛି ଏଆଇକୁ ନେଇକି ୟୁଟ୍ୟୁବରେ, ତୁମକୁ ସବୁ ଭଲ ଭାବରେ କହିଦେବି। ତ ଭିଡ଼ିଓଟୁ ଷ୍ଟାର୍ଟ କରିବା ବିନା ଲେଟ୍ କରିକି। ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ତୁମେ ସମସ୍ତେ ଜାଣିଥିବ, ଆଜିକାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଆଇ ଟୁଲ୍କୁ ବ୍ୟବହାର କରିକି ବହୁତ ସାରା ଭିଡ଼ିଓ ବନାଯାଉଛି। ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ବହୁତ ସାରା ସୋସିଆଲ ମିଡ଼ିଆରେ। କିନ୍ତୁ ଫାଇନାଲି ୟୁଟ୍ୟୁବ୍ ତାର ନୂଆ ଅପଡେଟ୍ ଆଣିସାରିଛି, ଯଦି ବି ତୁମମାନେ ଏଆଇ ଟୁଲ୍କୁ ବ୍ୟବହାର କରିକି ଭିଡ଼ିଓ ଅପଲୋଡ଼ କରୁଛ, ଓକେ। କାହିଁକିନା ବହୁତ ସାରା ଭିଡ଼ିଓ ତୁମମାନେ ଦେଖିଥିବ, ଫେସ୍ ଦେଖାଯାଉନି ଏଆଇ ଟୁଲ୍କୁ ବ୍ୟବହାର କରିକି, ଆଉ ଭଏସ୍ ହେଇଗଲା, କ୍ୟାପସନ୍ ଲେଖା ହେଇଯାଉଛି, ଫେସ୍ ଚେଞ୍ଜ କରି ହେଉଛି, ଓକେ, ଫେସ୍ ରିପ୍ଲେସ୍ କରିହେଉଛି କାହାର। ତ ଏମିତି କରିକି କ'ଣ ହେଉଛି ନା ପଇସା ଲୋକମାନେ କମାଉଛନ୍ତି ୟୁଟ୍ୟୁବରୁ। ତ ଫାଇନାଲି ୟୁଟ୍ୟୁବ୍ ତାକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଣିସାରିଛି। କ'ଣ ନା ଯେମିତି ମଝିରେ ଗୋଟେ ଅପଡେଟ୍ ଆସିଲା, ତୁମେ ଯଦି କିଛି ଭିଡ଼ିଓର ଆପ୍ର ସ୍ପନ୍ସର କରୁଛ, କିଛି ପ୍ରଡ଼କ୍ଟର ସ୍ପନ୍ସରସିପ୍ ଭିଡ଼ିଓ କରୁଛ, ଦେନ୍ ତୁମକୁ ତୁମ ଭ୍ୟୁଅରମାନଙ୍କୁ ଜଣାଇବାକୁ ପଡ଼ିବ। ଗୋଟେ ବକ୍ସ ଥିଲା, ଓକେ, ଆଉ ପେଡ୍ ପାର୍ଟନରସିପ୍ର। ସେଠି କ୍ଲିକ୍ କଲେ ଉପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯେତେବେଳେ ଓପନ୍ ହେବ, ଉପରେ ଲେଖା ହେଇଯିବ ନା ଏଇଟା ପେଡ୍ ପାର୍ଟନରସିପ୍ ବା ସ୍ପନ୍ସରସିପ୍ ଭିଡ଼ିଓ, ତୁମ ଭ୍ୟୁଅର ମାନେ ଜାଣିପାରିବେ। ତ ଯଦି ବି ସେମିତି ତୁମେ ଏବେ ଏଆଇର ବ୍ୟବହାର କରୁଛ ତୁମ ଭିଡ଼ିଓ ମାଧ୍ୟମରେ, ଓକେ, ଏବେ ତୁମକୁ ସେମିତି ଗୋଟେ ୟେସ୍ ନୋର ଅପସନ୍ ମିଳିବ, ଓକେ, ଯେଉଁଟା ତୁମକୁ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଟା ଲେଖା ହେଇଥିବ, ମାନେ ଡେସ୍କଟପ୍ ମୋଡ଼ରେ ଯେମିତି ଭିଡ଼ିଓ ଅପଲୋଡ଼ କରିବ, ଏମିତି ଲେଖାଯିବ କ'ଣ ଡିଟେଲ୍ କଣ୍ଟେଣ୍ଟ, ଓକେ, ଯେଉଁଥିରେ ଲେଖା ହେଇଥିବ ୟେସ୍ ଅର୍ ନୋ। ଯଦି ବି ତୁମେ ଏଆଇ ଟୁଲ୍ର ବ୍ୟବହାର କରିଛ, ତୁମେ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଅପଡେଟ୍ ସରିନାହିଁ, ଦେଖ, ତୁମମାନେ ଭଲ ଭାବରେ ଜାଣିପାରିବ। କାହିଁକିନା ଏଆଇ ଟୁଲ୍ର ସବୁ କିଛି ମାନେ ୟେସ୍ ନୁହଁ, ସେଥିରେ କିଛି କିଛି ୟୁଟ୍ୟୁବ୍ ମାନେ ଛାଡ଼ିଛି, ବୁଝିପାରୁଛ ନା? ସର୍ଟର ଯେଉଁ ରହୁଛି, ତୁମମାନେ ଦେଖିବ, ମୁଁ ତୁମକୁ କହିଦେଉଛି, ସର୍ଟରେ ଯେଉଁ ରହୁଛି, ଡ୍ରିମ୍ ସ୍କ୍ରିନ୍ର ରହୁଛି ଏଆଇର, ସେଇଟା ଦରକାର ନାହିଁ କିଛି, ଅଟୋମେଟିକ୍ ସେଇଟା ହେଇଯିବ ସର୍ଟ ଭିଡ଼ିଓରେ, ଓକେ। ସର୍ଟ ଭିଡ଼ିଓ ଛାଡ଼ିଦିଅ, ଲଙ୍ଗ୍ ଭିଡ଼ିଓର କଥା ମୁଁ କହୁଛି ତୁମମାନଙ୍କୁ। ଯଦି ବି କ'ଣ କ'ଣ କରିବାକୁ ପଡ଼ିବ, ତୁମମାନଙ୍କୁ ଦେଖ, ମାନେ ଭଲ ଭାବରେ ବୁଝେଇ ଦେଉଛି। ଦେଖନ୍ତୁ, ମାନେ କେଉଁ କେଉଁ ଜିନିଷଟା ତୁମକୁ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ, ଓକେ। ଦେଖନ୍ତୁ, does not require disclosure by creators, କେଉଁଗୁଡ଼ାକ ତୁମକୁ ମାନେ ଡିସକ୍ଲୋଜର ଦରକାର ନାହିଁ ବା ଏଆଇ ୟୁଜ୍ କରୁଛ ବୋଲି ଦରକାର ନାହିଁ। କ'ଣ ନା ଆପ୍ଲାଇଂ ବ୍ୟୁଟି ଫିଲ୍ଟର, ଯଦି ତୁମେ ଫେସ୍କୁ ମାନେ ବ୍ୟୁଟି ଫିଲ୍ଟର କିଛି ୟୁଜ୍ କରୁଛ ଏଆଇ ମାଧ୍ୟମରେ, ସେଇଟା ଜଣାଇବା ଦରକାର ନାହିଁ, ନୋରେ କ୍ଲିକ୍ କଲେ ଚଳିବ, ଓକେ। ଦେନ୍ କ'ଣ ନା synthetically generating or extending a backdrop to simulate a movie car scene। ତୁମେ ଯଦି କିଛି ବ୍ୟାକଡ୍ରପ୍ ଚେଞ୍ଜ କରୁଛ, ବ୍ୟାକଗ୍ରାଉଣ୍ଡ ବଗେରା କିଛି ମୁଭି ମାନେ ପଛପଟେ ଚେଞ୍ଜ କରୁଛ, ସେଇଟା ବି କିଛି ଦରକାର ନାହିଁ, ବୁଝିପାରୁଛ ନା? ଯଦି ବ୍ୟାକଗ୍ରାଉଣ୍ଡ କିଛି ଚେଞ୍ଜ ବଗେରା କରୁଛ, ସେଇଟା ଦରକାର ନାହିଁ। ସେଇଟା ବି ମଧ୍ୟ ତୁମେ ଏଆଇ ଫ୍ରିରେ ୟୁଜ୍ କରିପାରିବ, ୟୁଟ୍ୟୁବ୍ କହିଛି। ନେକ୍ସଟ କ'ଣ? Using effect to enhance previously recorded audio। ଯଦି କିଛି ମାନେ ଅଡ଼ିଓ ଆପଣଙ୍କର ପୂର୍ବରୁ ରେକର୍ଡ଼ ହେଇକି ଅଛି, ତାକୁ ମଧ୍ୟ ତୁମେ ଚେଞ୍ଜ ଟିକେ କରିପାରିବ, ସେଇଟା ବି କିଛି ଦରକାର ନାହିଁ, ଫ୍ରି ଦେଇଛି YouTube. Using an AI generated animation of a missile in a video, ସେମିତି ବି ତୁମମାନେ କରିପାରିବ। ମାନେ କ'ଣ, ଏଆଇ ମାନେ ୟୁଜ୍ କରିକି ତୁମେ ଯଦି କିଛି ଗୋଟେ ଆନିମେସନ୍ ଭିଡ଼ିଓ ବନାଉଛ ଛୋଟ କିଛି, ଓକେ, ମିସାଇଲ୍ ଇନ୍ ଭିଡ଼ିଓ, ତ ସେଇଟା ତୁମେ ମାନେ କ'ଣ ଫ୍ରିରେ କରିପାରିବ। କିନ୍ତୁ ମେନ୍ କାମ ଗୁଡ଼ା କ'ଣ, ଯେଉଁଟାକି ତୁମମାନେ ଜଣାଇବାକୁ ପଡ଼ିବ, does require disclosure by creators, କ୍ରିଏଟରକୁ disclosure ଦେବାକୁ ପଡ଼ିବ। କ'ଣ? Digitally generating or altering content to replace the face one individual with another। ଯଦି କିଛି ଫେସ୍ ମାନେ କ'ଣ ରିପ୍ଲେସ୍ କରୁଛ ଏଆଇ ମାଧ୍ୟମରେ, ତ ସେଇଟା ତୁମମାନଙ୍କୁ ତୁମ ଭ୍ୟୁଅରମାନଙ୍କୁ ଏବେ ଜଣାଇବାକୁ ପଡ଼ିବ। କାହିଁକିନା ଏବେ ବହୁତ ସାରା ସେମିତି ହେଉଛି, ବୁଝିପାରୁଛ ନା? ଅଲଗା କାହାର ଫେସ୍ ଆଣିକି ଏଆଇ ମାଧ୍ୟମରେ ଚେଞ୍ଜ କରିକି ଭିଡ଼ିଓ ଅପଲୋଡ଼ ହେଉଛି, ମାନେ ଫେସ୍ ନ ଦେଖିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏଆଇ ମାଧ୍ୟମରେ। ତ ସେମିତି ଯଦି କରୁଛ, ତୁମକୁ ସେଇଟା ୟେସ୍ରେ କରିବାକୁ ପଡ଼ିବ। ଦେନ୍ କ'ଣ ନା digitally altering a famous car chase scene to include a celebrity who was not in the original movie। Original ମୁଭିରେ ଯେଉଁ ହିରୋ ନଥିବ, ତୁମେ ତାକୁ ମଧ୍ୟ ରିପ୍ଲେସ୍ କରୁଛ, ଆଇଦର ସେମିତି କିଛି କାର୍ ସିନ୍ ଚେସ୍ କରୁଛ, ଓକେ, ତ ଏଆଇ ମାଧ୍ୟମରେ ମାନେ ସେମିତି ବନଉଛ ଭିଡ଼ିଓ, ତାକୁ ମଧ୍ୟ ତୁମକୁ ଏବେ ତୁମ ଭ୍ୟୁଅରମାନଙ୍କୁ ଜଣାଇବାକୁ ପଡ଼ିବ। Then simulating audio to make it sound as if a medical professional gave advice when the professional did not actually give that advice। ଏ ବହୁତ ସାରା ଏଆଇ ମାଧ୍ୟମରେ ହେଉନି କି, ମାନେ ଡକ୍ଟର ମାନେ ଲଗେଇକି ମାନେ କ'ଣ ଫେସ୍ ମାନେ ରିପ୍ଲେସ୍ କରିଦେଇକି, ଭଏସ୍ ଦେଇଦେଇକି ଭିଡ଼ିଓ ବନାଉଛନ୍ତି, ମାନେ ମେଡ଼ିକାଲ ପ୍ରଫେସନାଲ ଗେଭ୍ ଆଡ଼ଭାଇସ୍ ଦେଉଛନ୍ତି, ପ୍ରଫେସନାଲ ଟାଇପ୍ର ମେଡ଼ିକାଲ ଆଡ଼ଭାଇସ୍ ଯେଉଁମାନେ ଦେଉଛନ୍ତି ଏଆଇ ମାଧ୍ୟମରେ ବାହାର କରି, ସେମିତି ଯଦି କରୁଛ, ସେଇଟା ମଧ୍ୟ ତୁମକୁ ଏବେ ଜଣାଇବାକୁ ପଡ଼ିବ ଭ୍ୟୁଅରମାନଙ୍କୁ। ଭ୍ୟୁଅରମାନେ ନିହାତି ଜାଣିବା ଦରକାର, କାହିଁକିନା ସେମିତି ଅରିଜିନାଲ ଭାବିକି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ୟୁଟ୍ୟୁବ୍ ଚାହୁଁନି ସେ ରିସ୍କ ନେବା ପାଇଁ। ଦେନ୍ କ'ଣ ନା showing a realistic depiction of a missile fire toward a real city। Real city ମାନଙ୍କରେ ଯେମିତି ମାନେ ଏଆଇ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ ହେଉଛି, ମାନେ ମିସାଇଲ୍ ଫିସାଇଲ୍ ଗଳେଇ ଦେଉଛନ୍ତି, ବୁଝିବ ନା, ବହୁତ ସାରା ଏଆଇ ମାଧ୍ୟମରେ ଭିଡ଼ିଓ ହେଉଛି। ଯଦି ସେମିତି ମଧ୍ୟ କିଛି ଶୋ କରୁଛ, ତେବେ ତମମାନଙ୍କୁ ଏବେ ଜଣେଇବାକୁ ପଡ଼ିବ ତମ ଭିଉଅରମାନଙ୍କୁ ଏଇଟା ଏଆଇ ଭିଡ଼ିଓ ବୋଲି। ଓକେ, ତ ଏଇସବୁ ଜିନିଷଟା ଯଦି ତମେ କିଛି ମାନେ ଫିଲ୍ଟର ବଗେରା ୟୁଜ୍ କରୁଛ, ମାନେ ବ୍ୟୁଟି ଫିଲ୍ଟର, ତ ସେଗୁଡ଼ା ଦରକାର ନାହିଁ। ତମେ ବୁଝିପାରିଲେ କ'ଣ କ'ଣ କହିଲି, କୋଉଗୁଡ଼ା ତମେ ବ୍ୟବହାର କରୁଛ, ତମେ ନୋ କଲେ ଚଳିବ। କିନ୍ତୁ ଯେଉଁ ଚାରିଟା ତମ ପଛରେ କହିଲି, ସେଗୁଡ଼ା ତମେ ୟେସ୍ରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ସର୍ଟ ଭିଡ଼ିଓ ଯଦି ଡ୍ରିମ୍ ଟ୍ରାକ୍ ଡ୍ରିମ୍ ସ୍କ୍ରିନ୍ରେ ବନଉଛ ଏରେ, ସେଇଟା କିଛି ଦରକାର ନାହିଁ, ୟୁଟ୍ୟୁବ୍ ଅଟୋମେଟିକାଲି ହିଁ ଆଡ଼୍ କରିଦେବ। ଯଦି ବି ତୁମେ ସେମିତି ନ କରୁଛ, କ'ଣ ହେବ? ଗୁଗଲ ଗୋଟେ ଆର୍ଟିକଲ ଆସିଛି, ଯେଉଁଟା ତମକୁ ଦେଖି ଭଲ ଭାବରେ ମୁଁ କହୁଛି ଏବେ। ଯଦି ବି ତମେ ୟେସ୍ରେ ମାନେ ଏଆଇ ବ୍ୟବହାର କରୁଛ, ତମ ଭିଉଅରମାନଙ୍କୁ ଜଣଉନା, କ'ଣ ହେବ ଦେଖ। ତମେମାନେ ଯଦି ସେମିତି ବହୁ ମାନେ କରୁଛ, ଫାର୍ଷ୍ଟ ଟାଇମ୍ ଭୁଲ ହେଇଗଲା, ସପୋଜ୍ ଏଆଇ ଟୁଲ୍ର ବ୍ୟବହାର ତମେ କରିଛ, ଆଇଦର ତମେ ୟେସ୍ରେ କ୍ଲିକ୍ କରିନାହ, ଓକେ, ତମେ ବି ଥରେ, ଦୁଇଥର, ତିନିଥର ୟୁଟ୍ୟୁବ୍ ତାକୁ କ'ଣ କ୍ଷମା କରିଦେବ ଭାବି ନେବ। ଓକେ, ଅଟୋମେଟିକାଲି ୟୁଟ୍ୟୁବ୍ ତାକୁ ଲଗେଇଦେବ। ଓକେ, ମେ ବି ତମେ ଯଦି ବାର ବାର ସେମିତି କରୁଛ, କ'ଣ ହେବ? ପେନାଲ୍ଟି ଫ୍ରମ୍ ୟୁଟ୍ୟୁବ୍ କ'ଣ, ଇନକ୍ଲୁଡ଼ିଂ ରିମୁଭାଲ୍ ଅଫ୍ କଣ୍ଟେଣ୍ଟ, ସେଇ ଭିଡ଼ିଓଟିକି ୟୁଟ୍ୟୁବ୍ ରିମୁଭ୍ କରିଦେବ, or suspension from the YouTube Partner Program, YPP ବା ମନିଟାଇଜେସନ୍ ତୁମମାନେ କହିପାରିବ। ଯଦି ବାର ବାର ସେମିତି କରୁଛ, ଥରେ ଦୁଇ ଥର ହେଲେ ୟୁଟ୍ୟୁବ୍ ମାଫ କରିଦେବ, ଅଟୋମେଟିକ୍ ୟୁଟ୍ୟୁବ୍ ସେଇଟା ଚୁଜ୍ କରିଦେବ ୟେସ୍ରେ, ତୁମେ ତାକୁ ରିମୁଭ୍ କରିପାରିବ ନାହିଁ। ଓକେ, ଦେନ୍ ଯଦି ବାର ବାର ସେମିତି କରୁଛ, ୟୁଟ୍ୟୁବ୍ ନଜରରେ ଆସିଲା ଭାଇ, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ବା ମନିଟାଇଜେସନ୍ ସବୁଦିନ ପାଇଁ ଡିଜେବଲ୍ ହେଇଯିବ। ଯେତେ ସବୁ ଭିଡ଼ିଓ ଅପଲୋଡ଼ କରୁଛ ଏଆଇ ମାଧ୍ୟମରେ, ତୁମକୁ ଏବେ ତୁମ ଭିଉଅରମାନଙ୍କୁ ଜଣାଇବାକୁ ପଡ଼ିବ, କାହିଁକିନା ବହୁତ ସାରା ଫେକ୍ ଭିଡ଼ିଓ, ଯେଉଁମାନେ ଡକ୍ଟର ନୁହଁ, ଡକ୍ଟର ଗୋଟେ ବନେଇ ଦେଉଛନ୍ତି, ଭିଡ଼ିଓ ମାନେ ସେୟାର କରିଦେଉଛନ୍ତି, ମନ ଇଚ୍ଛାରେ ଏମିତି ଫେକ୍ ନ୍ୟୁଜ୍ ବହୁତ ସାରା ସେୟାର ହେଉଛି। ତ ୟୁଟ୍ୟୁବ୍ ସେଥିପାଇଁ ଏବେ ବଢ଼ିଆ ଅପଡ଼େଟ୍ ଆଣିଛି ମୋ ଜାଣିବାରେ କି ତୁମେ ଯଦି ଏଆଇ ଟୁଲ୍କୁ ବ୍ୟବହାର କରିକି କିଛି ଭିଡ଼ିଓ ଅପଲୋଡ଼ କରୁଛ, ତମ ଭିଉଅରମାନଙ୍କୁ ଜଣାଇବା ନିହାତି ଦରକାର। ତ ଆଶା କରୁଛି ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଭାବରେ ଆପଣ ବୁଝିପାରୁଥିବେ କି ୟୁଟ୍ୟୁବ୍ର ଏଆଇ ଟୁଲ୍କୁ ନେଇକି ନୂଆ ଅପଡ଼େଟ୍ କ'ଣ ଆସିଛି। ଯେଉଁମାନେ ଏଆଇ ଟୁଲ୍କୁ ବ୍ୟବହାର କରିକି ଭିଡ଼ିଓ ଅପଲୋଡ଼ କରୁଛ, ଫାଇନାଲ୍ ତ ୟୁଟ୍ୟୁବ୍ରେ ହିଁ ଅପଡ଼େଟ୍ ଆସିଛି, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏସବୁ ଆସିନାହିଁ ଏପର୍ଯ୍ୟନ୍ତ। ତ ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିଥିବ ଏଆଇ ଟୁଲ୍ ଯେଉଁମାନେ ବ୍ୟବହାର କରୁଛ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବୁ ଇନଫର୍ମେସନ୍ ଭଲ ଭାବରେ ବୁଝିପାରିଥିବ ଆପଣମାନେ, ତ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଦିଲସେ ଗୋଟେ କମେଣ୍ଟ କରିବେ। ଆଉ ଯେଉଁମାନେ ବୁଝି ନ ପାରୁଛ, ଡାଉଟ୍ ଅଛ କିଛି, ସେଇଟା ପାଇଁ ମଧ୍ୟ ଆପଣମାନେ କମେଣ୍ଟ କରିଦେବେ। ଓକେ, ତ ରହୁଛି, ଏମିତି ନୂଆ ନୂଆ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖା ହେବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲ୍, ଆଉ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରି ସବୁ ସାଙ୍ଗସାଥିମାନଙ୍କୁ ଜଣାଅ, କାହିଁକିନା ବହୁତ କଷ୍ଟରେ ଭାଇ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥାଏ। ଯଦି ଗୋଟେ ଥର ଡିଜେବଲ୍ ହେଇଗଲା ଭାଇ, ବହୁତ ଦୁଃଖ ଲାଗିବ। ତ ଭିଡ଼ିଓଟି ଜଲ୍ଦି ସେୟାର କର, ଚ୍ୟାନେଲକୁ ଆଉ ଥରେ କହୁଛି ସବସ୍କ୍ରାଇବ୍ କରୁଛି। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all.